ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ବାସ୍ ସେମିତି ଭଲ ଥାଆନ୍ତୁ। ଆମେ ଚାଲିଲୁ ଆଜି ମୋ ସାଙ୍ଗ ମୁଁ ବୁଲିବା ପାଇଁ। ଆଉ ଦୁଇ ଜଣଙ୍କର କାମ ଥିଲା କିଛି, ତାର କିଛି କାମ ଥିଲା ଆଉ ମୋର କିଛି କାମ ଥିଲା। ଏବେ ଆମେ ବୁଲିବା ପାଇଁ ଗଲୁ। ଆଉ ଗଲା ସମୟରେ ମୋ ସାଙ୍ଗର ହସ ଟିକେ ଦେଖିପାରୁଥିବ। ଆଉ ତା ହସ ପୁରା ମଲ୍ଲି ଫୁଲିଆ ହସ ମାରିକି ଯାଉଛୁ ପୁରା। ଆଜି ଗରମ ବି ବେଶୀ ଲାଗୁଛି, ବହୁତ ଗରମ ଗରମ ପାଗରେ ପୁରା ଯାଉଛୁ ଦୁଇ ଜଣ। ଆଉ ମୋ ସାଙ୍ଗ ପୁରା ଆଜି ଯେତିକି ବାଟରେ ଝିଅ ଯାଉଛନ୍ତି ସମସ୍ତଙ୍କୁ ଦେଖୁଛି, କାଳେ କିଏ ପଟିଯିବ ବୋଲି। କିନ୍ତୁ କ'ଣ କରିବା, ସବୁବେଳେ କହୁଛି ମୁଁ ସିଙ୍ଗଲ ସିଙ୍ଗଲ ବୋଲି, ଗୋଟେ ଝିଅ ବି ପଟେଇ ପାରୁନି। ଚାଲ ଯିବା। ଏବେ ଆସିଗଲୁ ଦହିବରା ଖାଇବା ପାଇଁ। ଏଇଠି ଆମ ଭାଇଙ୍କୁ କହିନି, ଟିକେ ଭାଇ ଟିକେ ଭଲ ଭାବରେ ବାଗେଇକି ଦହିବରାଟା ଆମକୁ ଟିକେ ବନେଇକି ଦିଅ, ଆମେ ଟିକେ ଖାଇମୁ ଦହିବରା। ଆଉ ଭାଇ ଆମର ପୁରା ଗବା ଗପ ଗବା ଗପ, ଭିଡ଼ରେ ଅଛନ୍ତି ଏତେ ଲୋକ, କିନ୍ତୁ ଦହିବରା ବନେଇଲେ। ଆଉ ବନେଇଲେ, ଆମେ ୱେଟ୍ କଲୁ ଦହିବରା ଖାଇବା ପାଇଁ। ଆଉ ଆଜି ଗରମ ଲାଗୁଛି ବେଶୀ। ଆଉ ଗରମ ଗରମ ପାଗରେ ଆମେ ଆଜି ଚାଲିଲୁ ଯାଜପୁର। ଯାଜପୁରରେ ଆମର ଥିଲା କାମ ଥିଲା, ଆଉ ଆମେ ଚାଲିଲୁ ଆଜି ଯାଜପୁର, କାହିଁକି ନା ଆମର ଏ ନରେଶର କିଛି କାମ ଥିଲା ଆଉ ମୋର କିଛି କାମ ଥିଲା। ଆମେ ଆଜି ଯାଜପୁର ବାହାରିବାକୁ ପୁରା ରେଡ଼ି ହେଲୁ। ଆଉ ଏବେ ଆମେ ଯାଉଛୁ ଯାଜପୁର। ଆଉ ବାଟରେ ଆମେ ଦହିବରା ଜଣେ ଭାଇ ବିକ୍ରି କରୁଥିଲେ, ଆମେ ସେଠି ଖାଇବା ପାଇଁ ଏଇଠି ଆମେ ଛିଡ଼ା ହେଇଛୁ। ମୋ ସାଙ୍ଗଟା ପୁରା 15 ଦିନ ହେଲା ଖାଇନଥିଲା ଦହିବରା, ତା ହସ ଦେଖିଛ, ପୁରା ଲାଜରେ ସିଏ ପୁରା କ୍ୟାମେରା ଆଗକୁ ବି ଆସିବା ପାଇଁ ନାରାଜ। ଆଉ କ'ଣ କରିବା, ଆମ ଭାଇ ଆମର ଏଇଠି ପୁରା ଦହିବରାଟା ରେଡ଼ି କରୁଛନ୍ତି। ଆଉ ଆମେ ଏଇଠି ଛିଡ଼ା ହେଇଛୁ ଦହିବରା କେତେବେଳେ। ଆଉ ଏ ଭାଇ ତାଙ୍କ ହସଟା ଟିକେ ଦେଖ। ଆଉ ଭାଇ ଆମର ଟିକେ ରେଡ଼ି କଲେ, ଆମେ ଏବେ ୱେଟ୍ କରିଛୁ।
ଆଜ୍ଞା, ସବୁ ହବ। ହଁ, ଉଠା, ମୁଁ ପିଆଜ ଦେଇଛି, ଖାଲି ଭାଇ ରହିଲେ।
ନବୁ, କ'ଣ କହିବାକୁ ଚାହୁଁଛୁ? କିଛି ତ ଗୋଟେ କୁହ।
ଆଜି ମୋ ସାଙ୍ଗ ମୁଁ ଆଉ ଗୋଟେ ହୋଟେଲକୁ ଯାଇଥିଲୁ ଖାଇବା ପାଇଁ, କିନ୍ତୁ ହୋଟେଲର ଖାଇବା ଏବେ ସୁଦ୍ଧା ରେଡ଼ି ହେଇନଥିଲା। କିନ୍ତୁ ତାଙ୍କର ବ୍ୟବହାର ବହୁତ ଖରାପ ଥିଲା, ସେଥିପାଇଁ ଆମେ ଏଠି ନ ଖାଇକି ବାହାରିକି ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ ଖାଇବା ପାଇଁ। କିନ୍ତୁ ଏଠି ବ୍ୟବହାର ଏତେ ଖରାପ କି ଖାଇ ହେବନି। ପାଖେ ହୋଟେଲର ନାଁ ବି କହିହେବନି ଭାଇ, କ'ଣ କରିବା।
କ'ଣ ଖାଇବୁ କଣ? ଗରମ ଖାଉନ। ଏଇ ବ୍ୟକ୍ତି ପଖାଳ ଖାଇବେ, ଖାଉନ। ଖାଇବୁନି? ହଁ? ଲେମ୍ବୁ ଖାଇବୁ ତ? କ'ଣ ହେଇଛି କାଳେ? ଆଜିକାଲି ଇଏ ବେଶୀ ଖଟା ଖାଉଛି, କ'ଣ ହେଇଛି ନରେଶ? ପଖାଳଟା କେମିତି ଲାଗୁଛି? ବନ୍ଦ। ଏଇଠି ଲେମ୍ବୁ ଦିଅ ନା, ଲେମ୍ବୁ ଟିକେ ଦିଅ। ଲେମ୍ବୁ। ଏବେ ଖାଇସା, ଏବେ ଖାଉଛି, ମୁଁ ଫଟାଫଟ ଖାଇଛି।
ଲୋକ କହିଲା, ମା ଆଜି କଣ ରାନ୍ଧିଛି? କହିଲା ମାଛ ରାନ୍ଧିଛି। କହିଲା ଆଜି ମାଛ ରାନ୍ଧିଛି, ମୁଁ ତ ସାଧା ଖାଇବି।
10 ଟଙ୍କା ଦେଇଛି, ମୁଁ ଛାଡ଼ିବି।
ମାଛ ଖାଇଲେ ଆଇଁଷ ହବ, ଆଳୁ ଝୋଳଟା ଦେଇଦେ।
ଲୁଣଟା। ଲୁଣ।